ଓଡ଼ିଶା ପାଇଁ ସୁରକ୍ଷାକବଚ ବୁଢ଼ା ବନ୍ଧ। ଲକ୍ଷଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇଛି ହୀରାକୁଦ।
ହଜାର ହଜାର ଲୋକଙ୍କର ଜୀବନ ଯାଇଥାନ୍ତା, ମୁଣ୍ଡଳୀରେ 19 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେଇଥାନ୍ତା ଯଦି ହୀରାକୁଦ ଡ୍ୟାମ୍ ନଥାନ୍ତା। ହୀରାକୁଦ ଡ୍ୟାମ୍ ବା ଏଇ ବୁଢ଼ାବନ୍ଧ ଓଡ଼ିଶା ପାଇଁ ସୁରକ୍ଷାକବଚ ବନିଛି।
2001ରେ ଓଡ଼ିଶା ଦେଖିଥାନ୍ତା ଶତାବ୍ଦୀର ସବୁଠୁ ବଡ଼ ବନ୍ୟା, ବଞ୍ଚାଇ ଦେଇଥିଲା ହୀରାକୁଦ ବନ୍ଧ। ଲଘୁଚାପ ଫଳରେ ଓଡ଼ିଶାରେ ଜାରି ରହିଥିଲା ଲଗାଣ ବର୍ଷା। ଉତ୍ତର ଓଡ଼ିଶାରେ ବନ୍ୟାର ଆଁରେ ଜୀବନ ଯାଉଥିଲା। ଏପଟେ ମହାନଦୀରେ ସୃଷ୍ଟି ହୋଇଥିଲା ବଡ଼ ବନ୍ୟା ଆଶଙ୍କା। 17 ଜୁଲାଇ 2001 ମୁଣ୍ଡଳୀରେ ପ୍ରବାହିତ ହୋଇଥିଲା 11.21 ଲକ୍ଷ କ୍ୟୁସେକ ଜଳ। 36 ଘଣ୍ଟା ପୂର୍ବରୁ ହୀରାକୁଦରେ ଇନଫ୍ଲୋ ଥିଲା 7.92 ଲକ୍ଷ କ୍ୟୁସେକ ଜଳ। ଯଦି ହୀରାକୁଦ ବନ୍ଧ ନଥାନ୍ତା, ତେବେ ମୁଣ୍ଡଳୀରେ ପ୍ରବାହିତ ହୋଇଥାନ୍ତା 19.13 ଲକ୍ଷ କ୍ୟୁସେକ ଜଳ। 2001 ବନ୍ୟାରେ 100 ଜଣଙ୍କର ଜୀବନ ଯାଇଥିଲା। ବନ୍ୟା ପାଣିକୁ ନିୟନ୍ତ୍ରଣ କରାଯାଇ ନଥିଲେ ବନ୍ୟାରେ ଯାଇଥାନ୍ତା ଆହୁରି ହଜାର ହଜାର ଜୀବନ। 30 ଅଗଷ୍ଟ 2003ରେ ମୁଣ୍ଡଳୀରେ 12.18 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେଉଥିଲା। ହୀରାକୁଦରେ ପ୍ରାୟ 4 ଲକ୍ଷ କ୍ୟୁସେକ ଜଳ ଇନଫ୍ଲୋ ଥିଲା। ହୀରାକୁଦ ଡ୍ୟାମ୍ ନଥିଲେ ମୁଣ୍ଡଳୀରେ 15.97 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହୋଇଥାନ୍ତା, ଯାହା ପୂର୍ବ ଓଡ଼ିଶାକୁ ବୁଡ଼େଇ ଦେଇଥାନ୍ତା। 2003 ବନ୍ୟାରେ 31 ଜଣଙ୍କର ମୃତ୍ୟୁ ହୋଇଥିଲା। ହୀରାକୁଦ ଡ୍ୟାମ୍ ଉପର ମୁଣ୍ଡର ବନ୍ୟା ପାଣିକୁ ଅଟକାଇ ଶହ ଶହ ଜୀବନ ବଞ୍ଚାଇ ଦେଇଥିଲା।
ଏମିତି ବହୁତ ଉଦାହରଣ ଅଛି। ବହୁତ ବର୍ଷ ଦେଖିବେ ଯଦି ବୋଲେ ବଡ଼ ବଡ଼ ଫ୍ଲଡ୍ର ମାଗ୍ନିଚ୍ୟୁଡ଼କୁ ହୀରାକୁଦ ଡ୍ୟାମ୍ କମେଇ ପାରିଛି, ନହେଲେ ବଡ଼ ବଡ଼ ବନ୍ୟା ହେଇଥାନ୍ତା। 10 ବର୍ଷରେ ପ୍ରାୟ 8ଟି ବନ୍ୟା ଆମେ ଫେସ୍ କରୁଥିଲୁ, ଓଡ଼ିଶା ଫେସ୍ କରୁଥିଲା। ଯଦି ଡ୍ୟାମ୍ ହେବାରୁ ସେ ଖସି ଯାଇକିରି ପ୍ରାୟ 10 ବର୍ଷରେ 3.3ଟି ବନ୍ୟା ଫେସ୍ କରୁଛି ବର୍ତ୍ତମାନ।
ଚଳିତ ବର୍ଷ ମଧ୍ୟ ରୁଲ୍ କର୍ଭ ଉଲ୍ଲଂଘନ କରି ବଡ଼ ବନ୍ୟାକୁ ରୋକିପାରିଛି ହୀରାକୁଦ ବନ୍ଧ। 625 ଫୁଟ ପର୍ଯ୍ୟନ୍ତ କେବଳ 2ଟି ଗେଟ୍ ଖୋଲାଯାଇଥିଲା। ତଳମୁଣ୍ଡରେ ପାଣି କମିବା ପରେ 20ଟି ଗେଟ୍ ଖୋଲାଯାଇଥିଲା। ମୁଣ୍ଡଳୀରେ 8.88 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହୋଇଥିଲା। ଯଦି ସେହି ସମୟରେ ହୀରାକୁଦର ଗେଟ୍ ଖୋଲାଯାଇଥାନ୍ତା, ତେବେ ମୁଣ୍ଡଳୀରେ 36 ଘଣ୍ଟା ପରେ 10 ଲକ୍ଷରୁ ଅଧିକ କ୍ୟୁସେକ ଜଳ ପ୍ରବାହିତ ହୋଇଥାନ୍ତା ଓ ଓଡ଼ିଶା ଏକ ବଡ଼ ଧରଣର ବନ୍ୟାର ସମ୍ମୁଖୀନ ହୋଇଥାନ୍ତା।
ଚଳିତ ବର୍ଷ ଯଦି ଦେଖିବେ, ଉପର ମୁଣ୍ଡରେ ବର୍ଷା ଏବଂ ଉପର ମୁଣ୍ଡରେ ଡ୍ୟାମ୍ର ପାଣି ଛାଡ଼ିବା ଯୋଗୁଁ ହୀରାକୁଦ ନଦୀ ବନ୍ଧରେ 4.5 ଲକ୍ଷ ପ୍ରାୟ କ୍ୟୁସେକ ଜଳ ପ୍ରବେଶ କରୁଥିଲା। ସେହି ସମୟରେ ଯଦି ଛାଡ଼ି ଦିଆଯାଇଥାନ୍ତା, ସେହି ସମୟରେ ପାଣି ଛାଡ଼ି ଦେଇଥିଲେ ଆହୁରି ବହୁତ ବଡ଼ ବିପର୍ଯ୍ୟୟ ହୋଇଥାନ୍ତା।
ଏଥିରୁ ପ୍ରମାଣିତ ହୋଇଛି ବନ୍ୟାକୁ ନିଜ ଛାତି ଦେଖାଇ କେମିତି ଅଟକାଇ ଦେଇଛି ହୀରାକୁଦ। ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।